ପୁଣି ଏକ ନକଲି କାରଖାନା ଉପରେ ଚଢ଼ାଉ। ନକଲି ଘିଅ ତିଆରି କାରଖାନା ଉପରେ ଖାଉଟି ବିଭାଗ ଚଢ଼ାଉ କରିଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବଜାର ନିକଟରେ ଥିବା ଏକ ନକଲି ଘିଅ ତିଆରି କାରଖାନା ଉପରେ ଜିଲ୍ଲା ଖାଉଟି ବିଭାଗ ଓ ଖନ୍ତାପଡ଼ା ପୋଲିସ ଛାପା ମାରିଛି। ଗୋପାଳପୁର ବଜାର ନିକଟରେ କାଞ୍ଚନ ସେଠୀ ନାମକ ଜଣେ ମହିଳା ଦୀର୍ଘଦିନ ଧରି ଗଙ୍ଗା ଶ୍ରୀମନ୍ଦିର କମ୍ପାନୀ ନାଁରେ ନକଲି ଷ୍ଟିକରିଂ କରି ଡୁପ୍ଲିକେଟ୍ ବା ଏହି ନକଲି ଘିଅ ପ୍ରସ୍ତୁତ କରୁଥିଲେ, ଯାହାକି ଆଖପାଖ ବଜାରରେ ବିକ୍ରି ହେଉଥିବାର ଅଭିଯୋଗ ଆସୁଥିଲା।
ଇଏ କାଳିଆ ବାହାନଗା।
ଖାଲି ସେତିକି ନୁହେଁ, ବିଭିନ୍ନ କମ୍ପାନୀର ଚାହା, ହଳଦୀ, ସୋୟାବିନ୍ ତିଆରି କରି ବିକ୍ରି କରୁଥିବାର ଅଭିଯୋଗ ଆସୁଥିଲା। ଅଚାନକ ଜିଲ୍ଲା ଖାଉଟି ଅଧିକାରୀ ଏବଂ ଖନ୍ତାପଡ଼ା ଆଇଆଇସି ଫୋର୍ସ ସହିତ ଚଢ଼ାଉ କରି ସାମ୍ପୁଲ ବା ନମୁନା ସଂଗ୍ରହ କରି ତାକୁ ଯାଞ୍ଚ ପାଇଁ ପଠାଇଛନ୍ତି।
ଆମର ସେଇ ବ୍ରାଣ୍ଡରେ ଆମେ ତାକୁ ରିପ୍ୟାକିଂ କରିକି
ତମର